ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଏବେ ନୂଆ ଉପରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ଆମ ଦେଶ ପାଇଁ, ଯିଏକି ହେଉଛନ୍ତି ସିପି ରାଧାକୃଷ୍ଣନ। ସେ ହେଉଛନ୍ତି ନୂଆ ଉପରାଷ୍ଟ୍ରପତି। ଜାଣନ୍ତୁ ତାଙ୍କୁ କେତେ ଭୋଟ ମିଳିଲା, କିଭଳି ଭାବରେ ତାଙ୍କୁ ନିର୍ବାଚିତ କରାଗଲା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ତେବେ ନିହାତି ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ, କାରଣ ଏହା ଏକ ନବନିର୍ମିତ ଚ୍ୟାନେଲ। ଆଉ ଏହାକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ମଧ୍ୟ ମୋଟିଭେସନ୍ ମିଳିବ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ରେଗୁଲାରଲି ଦେବା ପାଇଁ। ତେବେ ଏନଡିଏ ପ୍ରାର୍ଥୀ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନ ଭାରତର ନୂତନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ମୋଟ 788 ଜଣଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା, ଯେଉଁଥିରୁ 781 ଜଣ ଅଂଶଗ୍ରହଣ କରିଥିଲେ। ଭୋଟ ପ୍ରତିଶତ ଥିଲା 98.2%। ମୋଟ 767 ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା। ସିପି ରାଧାକୃଷ୍ଣନ 452 ଭୋଟ ପାଇଥିଲେ, ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଥିଲେ। ସେ ଏହି ନିର୍ବାଚନରେ 152 ଭୋଟ ବ୍ୟବଧାନରେ ଜିତିଥିଲେ। ତେବେ ଯେଉଁ ମୋଟ ଭୋଟରଙ୍କ ସଂଖ୍ୟା ଥିଲା, ତାହା ହେଉଛି ସମସ୍ତ ସଂସଦ ସଦସ୍ୟ, ମନୋନୀତ ସଦସ୍ୟଙ୍କ ସମେତ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାକୁ ଯୋଗ୍ୟ ଥିଲେ। 245 ରାଜ୍ୟସଭା ଏବଂ 543 ଲୋକସଭା ସଦସ୍ୟଙ୍କ ସମେତ ମୋଟ 788 ଜଣ ଭୋଟର ଥିଲେ। ସକାଳଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା, ଯେଉଁଥିରେ 767 ଜଣ ଭୋଟର ସେମାନଙ୍କର ମତ ଦେଇଥିଲେ। କେବଳ ଗୋଟିଏ ବାଲଟ ବକ୍ସ ବ୍ୟବହାର କରାଯାଇଥିଲା। ସନ୍ଧ୍ୟା 6ଟାରେ ଭୋଟର ଗଣତି ଆରମ୍ଭ ହୋଇଥିଲା। ସୁଦର୍ଶନ ରେଡ୍ଡୀଙ୍କୁ ପ୍ରଥମ ପସନ୍ଦର 300 ଭୋଟ ମିଳିଥିଲା, ଯେତେବେଳେ ସିପି ରାଧାକୃଷ୍ଣନଙ୍କୁ 452 ଭୋଟ ମିଳିଥିଲା। ତେବେ ଏହିଭଳି ଭାବରେ ସିପି ରାଧାକୃଷ୍ଣନ ଆମର ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଦେଖା ହେବା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ରେ। ଆଜିର ଅପଡେଟ୍ରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।